ମଧ୍ୟପ୍ରାଚ୍ୟ ଅଶାନ୍ତ, ଭୟଙ୍କର ବିମାନ ଆକ୍ରମଣରେ ଖାମନେଇଙ୍କ ମୃତ୍ୟୁ। ମଧ୍ୟପ୍ରାଚ୍ୟରୁ ଆସିଛି ବଡ଼ ଖବର। ଇରାନର ସର୍ବୋଚ୍ଚ ନେତା ଆୟାତୋଲା ଅଲି ଖାମନେଇଙ୍କର ମୃତ୍ୟୁ ଘଟିଛି। ଆମେରିକା ଇସ୍ରାଏଲ ପକ୍ଷରୁ କରାଯାଇଥିବା ଭୟଙ୍କର ବିମାନ ଆକ୍ରମଣରେ ଖାମନେଇଙ୍କ ମୃତ୍ୟୁ ଘଟିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି। ଟ୍ରମ୍ପ କହିଛନ୍ତି, ଗତ କିଛି ଦଶନ୍ଧି ମଧ୍ୟରେ ଇରାନ ଉପରେ ଏହା ସବୁଠାରୁ ବଡ଼ ଓ ଶକ୍ତିଶାଳୀ ଥିଲା ଏବଂ ଏଥିରେ ଖାମନେଇଙ୍କ ସମେତ ଅନେକ ଶୀର୍ଷ ନେତା ମୂଳପୋଛ ହୋଇଛନ୍ତି। ଇତିହାସର ସବୁଠାରୁ ଦୁଷ୍ଟ ଲୋକଙ୍କ ମଧ୍ୟରୁ ଜଣେ ଖାମନେଇଙ୍କର ମୃତ୍ୟୁ ଘଟିଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ମଧ୍ୟ କହିଛନ୍ତି, ଏହି ଆକ୍ରମଣରେ ଖାମେନିଙ୍କ ବାସଭବନ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଇସ୍ରାଏଲ ହମଲାରେ ଇରାନ ପ୍ରତିରକ୍ଷା ମନ୍ତ୍ରୀ ଏବଂ ଆଇଆରଜିସି କମାଣ୍ଡରଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଆନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଇରାନର ସରକାରୀ ଗଣମାଧ୍ୟମ ଏହି ଖବରକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛି। ଖାମନେଇଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ଶତ୍ରୁ ପକ୍ଷ କେବଳ ମାନସିକ ଯୁଦ୍ଧ ଚଳାଇଛନ୍ତି। ଲୋକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଇସ୍ରାଏଲ ଏଭଳି ଗୁଜବ ପ୍ରଚାର କରୁଛି ବୋଲି ତେହେରାନ ଦାବି କରିଛି। ଆମେରିକା ଇସ୍ରାଏଲ ଆକ୍ରମଣରେ ଏବେ ସୁଦ୍ଧା 200ରୁ ଅଧିକ ଇରାନ ନାଗରିକଙ୍କର ମୃତ୍ୟୁ ହେଲାଣି, 700ରୁ ଅଧିକ ଆହତ ହୋଇଛନ୍ତି। ଇରାନ ସ୍କୁଲ ଆକ୍ରମଣରେ ମୃତ୍ୟୁ ସଂଖ୍ୟା 85କୁ ବୃଦ୍ଧି ପାଇଛି। ଏପଟେ ଇସ୍ରାଏଲ ଓ ଆମେରିକାର ମିଳିତ ଆକ୍ରମଣର କଡ଼ା ଜବାବ ଦେଉଛି ଇରାନ। ମଧ୍ୟପ୍ରାଚ୍ୟରେ ମିଜାଇଲ ବର୍ଷା ସହ ଡ୍ରୋନ୍ ହମଲା କରିଛି Iran. Bureau report, star news.